ପୁଅର ଶବକୁ ଏକ ଲୟରେ ଚାହିଁ ବସିଛି ମା। ଆଖିରୁ ବୋହି ଯାଉଛି ଧାର ଧାର ଲୁହ। ଛାତିର କୋହକୁ ସମ୍ଭାଳି ପାରୁନି, ଗୁମୁରି ଗୁମୁରି କାନ୍ଦୁଛି। ବୈତରଣୀର ଭଉଁରୀରେ ଚାପି ହୋଇଯାଇଛି ମାର ଗେହ୍ଲା ପୁଅ। ଆଉ ଆଖି ଆଗରେ ପଡ଼ିଛି ପୁଅର ଶବ, ଯାହାକୁ ଦେଖି ମାର ଛାତି ଫାଟି ଯାଉଛି। କେତେ କଷ୍ଟରେ ଏଡ଼ିକିଟିଏରୁ ଏଡ଼ିଟେ କରିଥିଲା। ଲୁହ ଲହୁଣୀ ଗାଡ଼ି ପୁଅକୁ ମଣିଷ କରିବ ବୋଲି କେତେ କ'ଣ ତ୍ୟାଗ କରିନଥିଲା। ହେଲେ ମାର ଆଖି ଆଗରେ ଯେତେବେଳେ ପୁଅର ଜୀବନ ଚାଲିଯାଇଛି, କୋଉ ମା ବା ଧୈର୍ଯ୍ୟ ଧରି ରହିବ? ଗାଧୋଇବାକୁ ପୁଅ ଯାଇ ଆଉ ଘରକୁ ଫେରିଲାନି। ଆଉ ସବୁଦିନ ପାଇଁ ବୈତରଣୀର ଭଉଁରୀରେ ଚାପି ହୋଇଗଲା। ଦୀର୍ଘ ସମୟ ଧରି ଚାଲିଲା ସର୍ଚ୍ଚ ଅପରେସନ, ହେଲେ କୌଣସି ପତ୍ତା ମିଳିନଥିବା ବେଳେ ଉଦ୍ଧାର ହୋଇଛି ପୁଅର ଶବ, ଯାହାକୁ ଦେଖି କାନ୍ଦ ବୋବାଳିରେ ଫାଟି ପଡୁଛି ମେଡିକାଲ ପରିସର। ଖବର ମୁତାବିକ, ମୟୂରଭଞ୍ଜ ଠାକୁରମୁଣ୍ଡା ନିକଟବର୍ତ୍ତୀ କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ସୁନାମୁହିଠାରେ ବୈତରଣୀ ନଦୀରେ ବୁଡ଼ିଯାଇ ଏମ୍ ମନୋଜ ନାମକ ଜଣେ ନାବାଳକର ମୃତ୍ୟୁ ହୋଇଛି। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନଦୀ ଭିତରୁ ମନୋଜକୁ ଉଦ୍ଧାର କରି ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ଚିକିତ୍ସା ପାଇଁ ହସ୍ତାନ୍ତର କରିଥିଲେ। ତେବେ ମନୋଜଙ୍କର ମୃତ୍ୟୁ ଘଟଣାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଘଟଣା ଜଣାପଡ଼ିଲା ଯେ ସେମାନେ 6 ଜଣ ସାଙ୍ଗ କରଞ୍ଜିଆରୁ ଆସିଥିଲେ। ଏମିତି ଖୁସିରେ ଆସିଥିଲେ, ବୁଲାବୁଲି କରିକି ଗାଧୁଆପାଧୁଆ କରି ଖାଇ ପିଇ ଯିବା ପାଇଁ ଆସିଥିଲେ। ଯେଉଁଟାକି ତାଙ୍କ ଭିତରୁ ଜଣେ ଏମିତି ପହଁରିଲା ବେଳେ ପହଁରିବା ଜାଣିନଥିବା ପିଲା ପାଣି ଭିତରକୁ ଖସିଗଲା ଭିତରେ ଆଉ ଏମାନେ ଉଦ୍ଧାର କରିପାରିଲେନି, ପିଲାଟି ପାଣିରେ ବୁଡ଼ିଗଲା।
ତେବେ ମିଳିଥିବା ସୂଚନା ଅନୁସାରେ କରଞ୍ଜିଆର କରଡ଼ିଆଠାରେ ମୁଢ଼ି ଫ୍ୟାକ୍ଟ୍ରି କରିଥିବା ଏମ୍ ରବିଙ୍କ ପୁଅ ଏମ୍ ମନୋଜ ବୋଲି ଜଣାପଡ଼ିଛି। ଏମ୍ ମନୋଜ ଏବଂ ଏମ୍ ଆଦିତ୍ୟ ଦୁଇ ଯାଆଁଳା ଭାଇ। ଉଭୟ ସାଙ୍ଗସାଥୀଙ୍କ ସହ ମିଶି ବୈତରଣୀ ନଦୀର ସୁନାମି ନିକଟକୁ ବୁଲିବାକୁ ଯାଇଥିଲେ। ନଦୀରେ ଗାଧୋଇବା ବେଳକୁ ଗୋଡ଼ ଖସିଯିବାରୁ ଏମ୍ ମନୋଜ ବୁଡ଼ି ଯାଇଥିଲା। ଏହାକୁ ନେଇ ଠାକୁରମୁଣ୍ଡା ଅଗ୍ନିଶମ ବାହିନୀକୁ ଭାଇ ଏମ୍ ଆଦିତ୍ୟ ଫୋନ୍ କରିବା ପରେ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ। ଅନେକ ଖୋଜାଖୋଜି କରିବା ପରେ ମନୋଜକୁ ଉଦ୍ଧାର କରି ଠାକୁରମୁଣ୍ଡା ଡାକ୍ତରଖାନାକୁ ନେଇଯାଇଥିଲେ। ଆଉ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ପୋଲିସ ଠାକୁରମୁଣ୍ଡା ଥାନାରେ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।